ଶୈତାନର ହାତ ତୋ କାନ୍ଧରେ ପଡି ସାରିଛି। ଏବେ ଦେଖ ତୋ ଅବସ୍ଥା କଣ ହଉଛି।
ଜୟ ଶିବ ଶମ୍ଭୁ, ଜୟ ଭୋଳାଶଙ୍କର, ଜୟ ଶିବ ଶମ୍ଭୁ, ଜୟ ଭୋଳାଶଙ୍କର, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଭୋଳାଶଙ୍କର, ଜୟ ଶିବ ଶମ୍ଭୁ, ଜୟ ଭୋଳାଶଙ୍କର, ଜୟ ଶିବ ଶମ୍ଭୁ, ଜୟ ଭୋଳାଶଙ୍କର, ଜୟ ଶିବ ଶମ୍ଭୁ।
କାଲି ଯେତେବେଳେ ରାଣୀମାଙ୍କର ଲୋକ ଦେଖାଣିଆ ବ୍ରତ ପୂରଣ ହେବାକୁ ଯାଉଥିବ, ଠିକ୍ ସିନ୍ଦୁର ଦାନ ସମୟରେ।
କାଲି ଯାଏଁ ଅପେକ୍ଷା କରିବାକୁ ମୋର ଧୈର୍ଯ୍ୟ ନାହିଁ। ସେ ଶିବାନୀର ଅସଲ ଭେଦ ଆଜି ହିଁ ଖୋଲିଦେବାକୁ ହବ। ନାଗକନ୍ୟା ଏବେ ଘରେ ନାହିଁ, ଏଇଟା ହିଁ ମୋ ପାଇଁ ଗୋଲ୍ଡେନ୍ ଚାନ୍ସ। ହଁ, କଣ କରୁଛ? ହାତ ଛାଡ଼। ମତେ ଏମିତି ଧରିକି ଟାଣି ଆଣି ମୋର ସାହସ କଲ କେମିତି? ମୁଁ କଣ ତମ ହାତର କାଠ କଣ୍ଢେଇ?
ଟିକେ ବି ଧୈର୍ଯ୍ୟ ନାହିଁ, ମୁଣ୍ଡରେ ଥାପେ ବୁଦ୍ଧି ବି ନାହିଁ। କଣ ଭାବୁଛୁ, ବୁଢ଼ୀକୁ ନିଦରୁ ଉଠେଇ ସବୁ କହିଦବୁ ଆଉ ଶିବାନୀ ଅସଲ ରୂପରେ ଦେଖା ଦେଇଦବ ଗୁଞ୍ଜନ ରୂପ ଛାଡ଼ିକି? ତୁ ବୋଧେ ଭୁଲି ଯାଉଛୁ ସିଏ ହଉଛି ଇଚ୍ଛାଧାରୀ ନାଗୁଣୀ। ତା ଇଚ୍ଛା ହେଲେ ସେ ଅସଲ ରୂପରେ ଦେଖାଦବ, ନହେଲେ ବାଧ୍ୟ ହେଲେ ସେ ଅସଲ ରୂପରେ ଦେଖାଦବ। ସିଏ ତା ନିଜ ଇଚ୍ଛାରେ କେବେ ବି ଅସଲ ରୂପକୁ ଆସିବନି, ଆମକୁ ତାକୁ ବାଧ୍ୟ କରିବାକୁ ପଡ଼ିବ। ଏତିକି କଥା ତ ମୁଣ୍ଡରେ ପଶୁନି କାହିଁକି?
ବାହାରେ କିଏ କିଏ କଥା ହଉଛ? କଣ କରୁଛୁ ଏଠି? ମନକୁ ମନ କଣ ବିଳି ବିଳି ହଉଛୁ?
ଆଉ ମାତ୍ର କେଇଟା ପାଦ ପରେ ମୁଁ ମନ୍ଦିର ପାଖରେ ପହଞ୍ଚିଯିବି। ପ୍ରଭୁ, ମୋତେ ଶକ୍ତି ଦିଅ, ମୁଁ ଯେମିତି ଉଦ୍ଭବକୁ ସାଙ୍ଗରେ ନେଇ ମନ୍ଦିର ଭିତରେ ପ୍ରବେଶ କରିପାରେ। ରକ୍ଷା କର ପ୍ରଭୁ, ମୋତେ ଆଉ ଉଦ୍ଭବକୁ ରକ୍ଷା କର।
ଏବେ ମୋ କବଳରୁ ତତେ କେହି ରକ୍ଷା କରିପାରିବେନି। ମାତ୍ର ଆଉ କେଇ ପାଦେ ଦୂର, ତୁ ଖାଲି ମନ୍ଦିର ଭିତରକୁ ପଶି ଯା, ତାପରେ ଯାହା ହବ। ତୁ ତ ତୁ ତୋ ଭଗବାନ ବି ଭାବି ନଥିବେ।
କତ ତୁମକୁ ତ ପଥର କହିବ, ସିନ୍ଦୁର ମୋର ପାଣିର ଗାର ନୁହେଁ ତ ମହାଦେବ।
ଶେଷରେ ମୁଁ ତମକୁ ଆଣି ଏଠି ପହଞ୍ଚିଗଲି ଉଦ୍ଭବ। ଏବେ ଯମରାଜଙ୍କ ପାଖରେ ପ୍ରାର୍ଥନା କରି ମୁଁ ତମ ପ୍ରାଣ ଫେରେଇ ଆଣିବି, ଆଉ ତାପରେ ଇଏ ପୁଣି କଣ ପ୍ରଭୁ? ଏମାନେ ମତେ କାହିଁକି ଡାକୁଛନ୍ତି? କିଏ ଏମାନେ?
ମତେ ଆହୁରି ଆଗକୁ ଯିବା ପାଇଁ ଅନୁମତି ମିଳିଯାଆନ୍ତା କି? ସାବିତ୍ରୀ ସାଙ୍ଗରେ ତା ସାଙ୍ଗରେ ଯାଇଥାନ୍ତି। ଭଗବାନ ଜାଣନ୍ତି ନଦୀ ସେପାରି ମନ୍ଦିରରେ ତା ସାଙ୍ଗରେ କ'ଣ ହଉଥିବ। ଆଗକୁ ଯିବା ପାଇଁ ମତେ କେମିତି ଅନୁମତି ମିଳିବ ସେଇଥିପାଇଁ ଚେଷ୍ଟା କରିବାକୁ ପଡ଼ିବ। ଆପଣଙ୍କ ଆଦେଶରେ ସାବିତ୍ରୀକୁ ବାଟ କଢ଼େଇ ଆଣିଛି। ଏ ଯାତ୍ରାରେ ମୁଁ ତାର ସହାୟକ ରୂପେ ଆସିଛି। ଏ କଥା ସେ ସନ୍ଦେହ ବି କରିନି। ଏବେ ମୋ ପାଇଁ କି ଆଦେଶ ଅଛି ମା?
ତମେ ଏଇଠୁ ଫେରିଯାଅ।
ମନ୍ଦିରରେ ସାବିତ୍ରୀ ଜୀବନ ପ୍ରତି ବିପଦ ଅଛି ମା, ତାକୁ ବଞ୍ଚେଇ ଆଣିବାକୁ ମତେ ଯିବାକୁ ଦିଅନ୍ତୁ ମା।
ସେ ନିଜେ ରାସ୍ତା ବାଛିଛି, ସେଥିରେ ଆମେ ଏବେ ତା ପାଇଁ କିଛି ବି କରିପାରିବାନି।
କିନ୍ତୁ ମା, ଏଇଭଳି ଜଣେ ସତୀ ନାରୀକୁ ଶୈତାନ ହାତରେ ମରିବାକୁ ଛାଡ଼ିଦେବା କ'ଣ ଠିକ ହବ ମା? ଆମର କିଛି କରିବା ଉଚିତ ମା, ଆମର କିଛି କରିବା ଉଚିତ।
ଠିକ ଅଛି, ତମେ ତା ପାଖକୁ ଯାଅ, କିନ୍ତୁ ଗୋଟେ କଥା ମନେ ରଖିବ, ତମେ ତାକୁ କିଛି କହିବନି କି ତାକୁ କିଛି ବି ସାହାଯ୍ୟ କରିବନି, ଖାଲି ଦୂରରୁ ଦେଖିବ। ତେବେ ଗୁଞ୍ଜନର ଜୀବନ ଘଡ଼ିସନ୍ଧିରେ ପଡ଼ିଲେ ତାକୁ ତମେ ସେଠାରୁ ସୁରକ୍ଷିତ ଭାବରେ ନେଇ ଆସିବ, ସେ ସଫଳ ହଉ କି ନ ହଉ।
ମା, ସେଠିକି ଯାଇ ଯଦି ସାବିତ୍ରୀକୁ କିଛି କହିବିନି, କିଛି ସାହାଯ୍ୟ କରିବିନି, ତାହେଲେ ସେଠିକି ଯିବି କାହିଁକି?
ଠିକ ବୁଝିଲ, ଯାହା ହବାର ଥିବ ତାହା ନିଶ୍ଚିନ୍ତ ହବ। ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ିଦିଅ।
ଏମାନେ ବୋଧେ ମତେ ଅଟକେଇବା ପାଇଁ ଏମିତି ସବୁ କରୁଛନ୍ତି। ମୁଁ ଏସବୁରେ ଧ୍ୟାନ ନ ଦେଇ ମୁଁ ମୋ କାମ କରିବି।
ଆ ଗୁଞ୍ଜନ, ଆ।
ଗୁଞ୍ଜନ, ପିଲାଦିନେ ମୁଁ ତୋତେ କୋଳରେ ବସିକିରି ଖୁଆଇ ଦଉଥିଲି, ତେଲ ହଳଦୀ ଲଗେଇ ତୋତେ ମୁଁ ଗାଧେଇ ଦଉଥିଲି। ସତରେ କଣ ତୁ ସବୁ ଭୁଲିଗଲୁ ମା?
ଆଈ,
ଥୋରେ ବାଇଆ ଝୋ, ଯୋଉ କିଆରୀରେ ଗହଳ ମାଣ୍ଡିଆ, ସେ କିଆରୀରେ ସୋ।
ଆଈ, ଆଈ,
ଆ ମା, ମୋ ଝିଅ, ତୋରେ ଆଈ କଥା କଣ ତୋର କିଛି ମନେ ପଡୁନି? ଆ ମା, ମୋ କୋଳକୁ ଆ। ତତେ ଟିକେ ଗେହ୍ଲା କରି ବୋଲି ମୁଁ କେତେ କାଳୁ ଚାହିଁ ବସିଛି।
ଆଈ,
ଏ ଦରଜା ତୋଠୁ ମତେ ଅଲଗା କରି ରଖିଛି। ଖୋଲିଦେ ତାକୁ, ମୋ କୋଳକୁ ଆ। ମୁଁ ଏଠି ତିଳ ତିଳ ହେଇ କେତେ କଷ୍ଟ ପାଉଛି। ତତେ କୋଳେଇ ନେଲେ ମୁଁ ଟିକେ ଶାନ୍ତି ପାଇବି। ଆ ମା, ମତେ ବାହାରକୁ ବାହାର କରିଦେ। ଏଠିକା ପବନରେ ବି ବିଷ ଭରି ରହିଛି ମା, ମତେ ତୁ ବାହାରକୁ ନେ।
ଆଈ, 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 ଆଈ,
ଆ ଗୁଞ୍ଜନ, ଆ ଆସି ଦରଜା ଖୋଲ, ଶୀଘ୍ର ଶୀଘ୍ର ଦରଜା ଖୋଲିଦେ। କଣ ଭାବୁଛୁ? ଆ ଆ ଆ ଆ।
ମୋର ଆଉ କିଏ ନିଜର ଅଛି କହିଲୁ ମା? ତୁ ଉଦ୍ଧାର ନ କଲେ ମୁଁ ସବୁଦିନ ଏମିତି ତେଲ କରେଇରେ ଭାଜିଲା ଭଳି ଛଟପଟ ହଉଥିବି।
ଆଈ, ଆଈ, ତମେ କାନ୍ଦନି, ମୁଁ ଦରଜା ଖୋଲି ଦଉଛି, ରୁହ।
ଗୁଞ୍ଜନ, କି ଅନର୍ଥ କରିବାକୁ ଯାଉଛ ଗୁଞ୍ଜନ? ମୁଁ ମନା କରିଥିଲି ନା ଏ ଦରଜା ଖୋଲିବାକୁ। ଏ ଦରଜା ଖୋଲିଲେ ଖାଲି ଉଦ୍ଭବ କି ତମ ଆଈ ଆସିବେନି, ଏହା ଭିତରେ ବନ୍ଦ ଥିବା ଅନେକ ଅତୃପ୍ତ ଆତ୍ମା ବାହାରକୁ ବାହାରି ଆସିବେ। ଆଉ ତାପରେ ଯାହା ହବ ସେ ଭୟଙ୍କର ଅବସ୍ଥାର କଳ୍ପନା ବି କରିହବନି ଗୁଞ୍ଜନ। ଏଇଆ ହବ, ଏ ଦୁନିଆରେ ଆଉ କେହି ବି ମରିବେନି। ଆଉ ଯଦି କେହି ନ ମରିବେ ତାହେଲେ ଏ ଦୁନିଆର କି ଅବସ୍ଥା ହବ ତମେ ଚିନ୍ତା କରିପାରୁଛ? କୁଆଡ଼େ ଯିବେ ସେ ଅସଂଖ୍ୟ ଲୋକ, କ'ଣ କରିବେ? ଏ ପୃଥିବୀ ସେମାନଙ୍କର ବୋଝ ସହି ନପାରି ରସାତଳକୁ ଚାଲିଯିବ, ପ୍ରଳୟ ଆସିବ, ଈଶ୍ୱରଙ୍କର ଏ ସୁନ୍ଦର ସୃଷ୍ଟି ନଷ୍ଟ ହେଇଯିବ ଗୁଞ୍ଜନ।
କିନ୍ତୁ ମା, ମୋ ସ୍ୱାମୀ।
ଏ ଦୁନିଆରେ ଖାଲି ତମ ସ୍ୱାମୀ ବା ତମ ଆଈଙ୍କର ପରଲୋକ ହେଇନି, ତମ ଭଳି କୋଟି କୋଟି ଲୋକ ନିଜର ପ୍ରିୟଜନକୁ ହରେଇ ତଥାପି ତ ବଞ୍ଚି ରହିଛନ୍ତି। ସେମାନେ ଈଶ୍ୱରଙ୍କ ନିୟମ ଆଉ ସୃଷ୍ଟିର ନିୟମ ପାଳନ କରି ସବୁ ସହିଯାଉଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ନିୟମକୁ ସମ୍ମାନ ଦଉଛନ୍ତି। ତମେ ବି ସମ୍ମାନ ଦେବା ଉଚିତ ଗୁଞ୍ଜନ। ଖାଲି ନିଜ କଥା ଚିନ୍ତା ନ କରି ସାରା ସଂସାର ବିଷୟରେ ଚିନ୍ତା କର। ନିଜ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ଲାଗି ସଂସାରର କ୍ଷତି କରିବା କେତେ ଦୂର ଠିକ୍, ସେଇଟା ତମେ ବିଚାର କର। ମୋର ଯାହା କହିବାର ଥିଲା ମୁଁ କହିଦେଲି, ଏବେ ତମେ କ'ଣ କରିବ ସେ ନିଷ୍ପତ୍ତି ତମର, ତମ ବିବେକର। ନିଜ ବୁଦ୍ଧି ଆଉ ବିବେକ ଖଟେଇ କାମ କର। ଦୁଇ ମୁହୂର୍ତ୍ତ ଆଖି ବନ୍ଦ କରି ଚିନ୍ତା କର କୋଉଟା ଠିକ୍ ଆଉ କୋଉଟା ଭୁଲ। ତମ ଅନ୍ତରାତ୍ମା ଯାହା କହୁଛି ତାହା ମାନିନିଅ। ମୁଁ ବା ଆଉ ଅଧିକ କ'ଣ କହିବି? ଆସୁଛି ଗୁଞ୍ଜନ। ପରମାତ୍ମା ପରମେଶ୍ୱର ତମକୁ ସଦ୍ବୁଦ୍ଧି ଦିଅନ୍ତୁ।
ଦରଜା ଖୋଲିଦେଲେ ଆଈ ଆଉ ଉଦ୍ଭବଙ୍କ ପ୍ରାଣ ଫେରି ଆସିବ, ମୁଁ ସେମାନଙ୍କୁ ଫେରି ପାଇବି। ଆଉ ଯଦି ନ ଖୋଲେ ସଂସାରର ନିୟମ ଭାଙ୍ଗିବନି, ସମସ୍ତଙ୍କର ଭଲ ହବ। କଣ କରିବି ମୁଁ, କଣ କରିବି ଏବେ ମୁଁ?
ତମ ଅନ୍ତରାତ୍ମା ଯାହା କହୁଛି ତାହା ମାନିନି। ଦୁଇ ମୁହୂର୍ତ୍ତ ଆଖି ବନ୍ଦ କରି ଚିନ୍ତା କର, କୋଉଟା ଠିକ ଆଉ କୋଉଟା ଭୁଲ।
ମା, ଦରଜା ଖୋଲିଦେ ମା।
ଗୁଞ୍ଜନ, ତୁ କେମିତି ଏତେ ବଡ଼ ସ୍ୱାର୍ଥପର ହେଇଯିବା ପାଇଁ ଭାବୁଛୁ? ତୁ ନିଜ ସୁଖ ପାଇଁ ସଂସାରକୁ ନଷ୍ଟ କରନା। ଜଣକର ସୁଖ ଠାରୁ ଦୁନିଆର ସୁଖ ବହୁତ ବଡ଼, ଭୁଲି ଯାନା ଏ କଥା।
ଓ, ଏବେ ପୂର୍ଣ୍ଣାହୁତି ଦେବାର ସମୟ ଉପସ୍ଥିତ। ଓମ୍ କ୍ଲିଂ କଳ କଳ ସ୍ୱାହା। ଓମ୍ ହ୍ଲିଂ ହଳ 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 ସ୍ୱାହା। ଜୟ ମହାକାଳ। ରାଣୀ ମା ଏତେ ସୁରକ୍ଷିତ ଭାବରେ ରାଜା ବାବୁଙ୍କ ଶବକୁ କୋଉଠିକି ନେଇଯାଇଛି? କଣ କରୁଛି ସିଏ?
କଣ ପାଇଁ ମତେ ଝଟକା ଲାଗିଲା? କାରଣ କଣ? ଓ, ସେ ମଣି ଚୋର। ମୁଁ ଖାଲି ଥରେ ବାହାରକୁ ବାହାରି ଆସେ, ତୋ ହିସାବ କିତାବ କରୁଛି।
ଇଏ ଏମିତି କେମିତି ହେଲା? କିଏ ମୋ ଉପରେ ଆକ୍ରମଣ କଲା? କିଏ ସେ? ସିଏ କିଏ ସେ? କିଏ ସେ?